ଖାଇକି ପୁରା ପୋଛା ପୋଛି, ଆଉ କିଛି ବଞ୍ଚିନି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଜିନିଷ ରିଭ୍ୟୁ, ଯେଉଁଟା ହେଲା EVFU ନୁଡ଼ଲ୍ସର ରିଭ୍ୟୁ। ଏଇଟା ହେଲା ଟେଷ୍ଟ ଅଫ୍ ଚାଇନାର, ତ ବହୁତ ହି ଫେମସ୍ ଚାଇନିଜ୍ ରେଷ୍ଟୁରାଣ୍ଟ। ମୋ ପାଖେ ଗୋଟେ ଚାମଚ ଅଛି ଆଣ୍ଡ ଏଠି କଇଁଚ ରଖିଛି କାଟିବା ପାଇଁ। ଆଣ୍ଡ ଏଇଠି ଆପଣ ଦେଖିନିଅନ୍ତୁ, ତା ପାଇଁ ଗୋଟେ ବିଲ୍ ଆଟାଚ୍ ହେଇଛି। ସୋ ପ୍ରାଇସ୍ ୟାର ଅଛି 172 ୱିଥ୍ VAT। ଏ କଟୁନି, ବହୁତ ଷ୍ଟ୍ରଙ୍ଗଲି ବାନ୍ଧି ଦେଇଛନ୍ତି, କଟୁନି। ଦେଖନ୍ତୁ, ମୁଁ ଏଇଟା ପୁରା କାଟିକି ଅଲଗା କରିଦେଇଛି। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଛିନଛତର କରିଦେଇଛି ପୁରା। ୱାଓ, କେମିତି ଦେଖାଯାଉଛି ଦେଖିଲେ? ସୁନ୍ଦର ଲାଗୁଛି ତ? ଏଠି ଗୋଟେ ବକେଟ୍ରେ ସେମାନେ ଦେଇଛନ୍ତି, ଗୋଟେ ବାଉଲରେ। ବାଉଲଟା ବି ବହୁତ ସୁନ୍ଦର ହେଇଛି, ସୁନ୍ଦର ଲାଗୁଛି। ଚାଲନ୍ତୁ, ଆକୁ ଓପନ୍ କରିବା। ଦେଖନ୍ତୁ, ମୁଁ ଆକୁ ପୁରା ଓପନ୍ କରି ନେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେକ୍ସଚର୍ ବହୁତ ହି ସୁନ୍ଦର ଅଛି। ମୋ ପାଟିରେ ତ ପାଣି ଆସିଗଲାଣି ଖାଇବା ପାଇଁ। ଲାଗୁଛି ବହୁତ ହି ସୁନ୍ଦର ହେଇଛି। ମୁଁ ତ ରାଗ ଖାଇବା ପାଇଁ ଭଲ ପାଏ, ତ ସେମାନେ ଗ୍ରୀନ୍ ଚିଲି ବି ଆଡ଼୍ କରିଛନ୍ତି। ସୋ ମୁଁ ବହୁତ ହି ଖୁସି। ସୋ ଟେଷ୍ଟ କରୁଛି ଏବେ, କେମିତି ଲାଗୁଛି। ଆପଣ ବି ଖାଆନ୍ତୁ ମୋ ସହିତ। It's mind blowing, worth it. ପଇସା ବସୁଲ। Mind blowing, mind blowing. Order କରନ୍ତୁ, ମସ୍ତ ମସ୍ତ। 170 ରୁପିଜ୍କୁ ବହୁତ ହି ସୁନ୍ଦର। ଟିକେ ପ୍ରାଇସ୍ ଅଧିକ ଅଛି, କିନ୍ତୁ ସ୍ୱାଦ, ଟେଷ୍ଟ ଆପଣ ଖାଇଲେ ହିଁ ଜାଣିପାରିବେ। ବହୁତ ହି ଆମେଜିଂ, ବହୁତ ହି ବଢ଼ିଆ। Mind blowing. ତ ରହିଲି, ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ବି ମଗାନ୍ତୁ ଆଉ ଖାଆନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ନନଭେଜ୍ ବି ମଗେଇକି ଖାଇପାରିବେ, ବଟ୍ ଭେଜ୍ର ଟେଷ୍ଟ ବି ବହୁତ ହି ସୁନ୍ଦର। ମାନେ ମୋତେ ଏତେ ଭଲ ଲାଗୁଛି ଯେ ମୋତେ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ନାହିଁ, ଖାଇବା ପାଇଁ ଇଚ୍ଛା। ସୋ ରହିଲି, ବାଏ। ମୋତେ ଆପଣଙ୍କ କମେଣ୍ଟ ନିଶ୍ଚୟ ଜଣାଇବେ। Have a great day.